ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନ ପ୍ରସଙ୍ଗରେ ସିବିଆଇକୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଖବର ଆସି ପହଞ୍ଚୁଛି ଯେ ତଦନ୍ତର ସବିଶେଷ ଷ୍ଟାଟସ୍ ରିପୋର୍ଟ ତଲବ ସହ ମେଡିକାଲ ରିପୋର୍ଟ ମଧ୍ୟ ମାଗିଛନ୍ତି ହାଇକୋର୍ଟ। ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଏବଂ ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ପ୍ରଭାତ ଗିରଫ ହୋଇଛନ୍ତି। ଖବର ଆସି ପହଞ୍ଚୁଛି, ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନ ପ୍ରସଙ୍ଗରେ ସିବିଆଇକୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଗୌତମ ପଣ୍ଡା ଅଛନ୍ତି। ଗୌତମ, ସିବିଆଇକୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ, ଯାହା ଖବର ଆସି ପହଞ୍ଚୁଛି, ଅପଡେଟ୍ କଣ?
ଦେଖନ୍ତୁ ଅପୂର୍ବ, ଯାହା ରହିଥିଲା ତାଙ୍କର ଆଜି ଯୋଉ ଜାମିନ ଆବେଦନ ଶୁଣାଣି କରାଯାଇଥିଲା ଏବଂ ସେତେବେଳେ ତାଙ୍କ ପକ୍ଷରୁ ମଧ୍ୟ ଏହା ଦୃଷ୍ଟି ଆକର୍ଷଣ କରାଯାଇଥିଲା, ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ନାହିଁ ଏବଂ ସେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ତେଣୁ ସେ ପ୍ରସଙ୍ଗରେ ମଧ୍ୟ କୋର୍ଟ ଜାଣିବାକୁ ଚାହିଁଥିଲେ ଯେ ପ୍ରକୃତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ କିପରି ଭାବରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କୁ ଯଦି ପ୍ରକୃତ ପକ୍ଷେ ସେ ସୁସ୍ଥ ହେଲେଣି ତାହେଲେ ତାଙ୍କୁ ଅନ୍ୟତ୍ର ସିଫ୍ଟ କରାଯିବାର ଆବଶ୍ୟକତା ଅଛି ନା ନାହିଁ। ଏବଂ ଏ ଯେହେତୁ ତାଙ୍କ ପକ୍ଷରୁ ଯୋଉ ଗୋଟେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନର କଥା କୁହାଯାଉଛି, ତେଣୁ ପ୍ରକୃତ ପକ୍ଷେ ତାଙ୍କର ଉପଯୁକ୍ତ ଚିକିତ୍ସା କରାଯାଇ ପାରୁଛି ନା ନାହିଁ ଜେଲ କର୍ତ୍ତୃପକ୍ଷଙ୍କ ଅଧୀନରେ ରଖାଯାଇ ବା ହସ୍ପିଟାଲରେ ରଖାଯାଇ, ନା ତାଙ୍କୁ ଜାମିନ ଦେବାର ଆବଶ୍ୟକତା ରହିଛି, ଏସବୁ ପ୍ରସଙ୍ଗ ମଧ୍ୟ ଯେହେତୁ ପ୍ରାସଙ୍ଗିକତା ରଖୁଛି, ତେଣୁ ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର କଣ ରହିଛି ସେ ସମ୍ପର୍କରେ ସବିଶେଷ ରିପୋର୍ଟ ମାଗିଛନ୍ତି। ଏବଂ ଅନ୍ୟପଟେ ଯେହେତୁ ତଦନ୍ତ ୟା ଭିତରେ ଯଥେଷ୍ଟ ଅଗ୍ରଗତି କରିଛି, କାରଣ ସେ ଗିରଫ ହେବା ପ୍ରାୟ 2 ମାସ ପାଖାପାଖି ସମୟ ହେଲାଣି, ତେଣୁ ଇତିମଧ୍ୟରେ ତାଙ୍କ ପ୍ରସଙ୍ଗରେ ତଦନ୍ତ କେତେ ବାଟ କଣ ଆଗେଇଛି ସେ ପ୍ରସଙ୍ଗରେ ମଧ୍ୟ ଜାଣିବାକୁ ଚାହିଁଥିଲେ। ତେଣୁ ସେଥିପାଇଁ ସିବିଆଇକୁ ସିଧାସଳଖ ମାଗିଛନ୍ତି ଯେ up to date status report, ଯେ ତଦନ୍ତ କେତେ ବାଟ ଅଗ୍ରଗତି କରିଛି ଏବଂ କେଉଁ କେଉଁ ଦିଗରେ ତାଙ୍କ ପ୍ରତି କଣ ଅଭିଯୋଗ ଆପାତତଃ ବର୍ତ୍ତମାନ ପ୍ରମାଣଯୋଗ୍ୟ ତଥ୍ୟ ସାମ୍ନାକୁ ଆସିଛି। ଏସବୁ ପ୍ରସଙ୍ଗକୁ ନେଇକି ଯେହେତୁ ୟାରି ଉପରେ ନିର୍ଭର କରୁଛି ତାଙ୍କର ଜାମିନ ଆବେଦନର ଫଳାଫଳ, ତେଣୁ ସେଥିପାଇଁ ଉଭୟ ଦୁଇଟି ଯାକ ଯୋଉ ରିପୋର୍ଟ ମାଗିଛନ୍ତି କୋର୍ଟ, ଗୋଟାଏ ସିବିଆଇକୁ ମାଗିଛନ୍ତି ଯୋଉ ତଦନ୍ତର up to date status report ଏବଂ ତାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ରହିଛି ଏସସିବି ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି କେଉଁ ଆଧାରରେ ତାକୁ ଏବଂ ଚିକିତ୍ସାର ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି ନା ଏବଂ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡେ ସେଇ ସ୍ୱାସ୍ଥ୍ୟଗତ କାରଣ ଆଧାରରେ ତାଙ୍କୁ ଜାମିନ ଦିଆଯାଇ ପାରିବ ନା ନାହିଁ, ତେଣୁ ଏସବୁ ପ୍ରସଙ୍ଗକୁ ବ୍ୟାପକ ଭାବେ ତର୍ଜମା କରାଯିବ। ସେଥିପାଇଁ ଆସନ୍ତା 23 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ପ୍ରତିନିଧି ସୂଚନା ଦେଉଥିଲେ ଯେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନ ପ୍ରସଙ୍ଗରେ ସିବିଆଇକୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ତଦନ୍ତରେ ସବିଶେଷ ଷ୍ଟାଟସ୍ ରିପୋର୍ଟ ତଲବ ସହ ମେଡିକାଲ ରିପୋର୍ଟ ମଧ୍ୟ ମାଗିଛନ୍ତି ହାଇକୋର୍ଟ। ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିସୋର ଚିଟ୍ଫଣ୍ଡ ଲିଙ୍କ ମାମଲାରେ ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଛନ୍ତି।